ଦକ୍ଷିଣ ଓଡ଼ିଶାବାସୀ ନିର୍ଭର କରୁଥିବା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟ ବା ଚିକିତ୍ସାଳୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉନ୍ନତ ଆଣିବା ସହିତ ମେଡ଼ିକାଲର ଜରୁରୀକାଳୀନ ଚିକିତ୍ସା ସୁଧାର ଆଣିବା ପାଇଁ ନିୟମିତ ଭାବରେ ବରିଷ୍ଠ ଚିକିତ୍ସକଙ୍କୁ ନିଯୁକ୍ତି ପ୍ରଦାନ କରିବା ଦାବି ନେଇ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ରହ୍ମପୁର ପ୍ରେସ୍ କ୍ଲବ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଶନିବାର ପ୍ରେସ୍ କ୍ଲବ ପକ୍ଷରୁ ସଭାପତି ଅଶୋକ କୁମାର ବ୍ରହ୍ମାଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତା ଓ ପ୍ରେସ୍ କ୍ଲବର ସଦସ୍ୟଙ୍କ ସହିତ ସହରର କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନେ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ କଲେଜ ଅଧ୍ୟକ୍ଷା ପ୍ରଫେସର ଡାକ୍ତର ସୁଚିତ୍ରା ଦାସଙ୍କ ଜରିଆରେ ଏହି ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ରୋଗୀମାନେ କିଭଳି ବିଭିନ୍ନ ସମୟରେ ଗୁରୁତର ହୋଇ କାଜୁଆଲିଟିରେ ଭର୍ତ୍ତି ହୋଇଥାନ୍ତି ଏବଂ ସେହି ସମୟରେ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, ସେ ନେଇ ଆଲୋଚନା କରିଛନ୍ତି। ତୁରନ୍ତ ଏନେଇ ପଦକ୍ଷେପ ଗ୍ରହଣ କରାଯିବାକୁ ଆଲୋଚନା ହୋଇଛି। ସେପଟେ ପ୍ରେସ୍ କ୍ଲବର କର୍ମକର୍ତ୍ତା ଏବଂ ସଦସ୍ୟଙ୍କ ସହିତ ଆଲୋଚନା ପରେ ଅଧ୍ୟକ୍ଷା ପ୍ରଫେସର ଡାକ୍ତର ସୁଚିତ୍ରା ଦାସ ଏନେଇ ବିଭିନ୍ନ ବିଭାଗର ମୁଖ୍ୟଙ୍କ ସହିତ ଆଲୋଚନା କରାଯାଇ କିପରି ଉପସ୍ଥାପନା କରାଯାଇଥିବା ସମସ୍ୟାର ସମାଧାନ ହୋଇପାରିବ, ସେ ନେଇ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଏମ୍କେସିଜିର ଗୁଣ ଯେମିତି ଆମେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ସେମିତି ଆରମ୍ଭରୁ ହିଁ ଆମେ ଯଦି ଦେଖିବା, ଏମ୍କେସିଜିରେ ବିଭିନ୍ନ ଜାଗାରେ ତା'ର ସମସ୍ୟା ରହିଛି ଏବଂ ବିଭିନ୍ନ ସମୟରେ ଆମେ ସାଧାରଣ ଜନତାଙ୍କର ସ୍ୱର ହୋଇ ଆମେ ଏମ୍କେସିଜି କର୍ତ୍ତୃପକ୍ଷଙ୍କୁ ଜଣାଉଛୁ ଏହାର ଯେଉଁ ସମସ୍ୟା ରହୁଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗତକାଲି ଆମର ଜଣେ ପ୍ରୋମିନେଣ୍ଟ ମିଡ଼ିଆର ଗୋଟେ ଆଗଧାଡ଼ି ଗଣମାଧ୍ୟମର ଜଣେ ସିନିୟର ଜର୍ଣ୍ଣାଲିଷ୍ଟଙ୍କର ଝିଅ ଅସୁସ୍ଥ ହୋଇଗଲେ ଏବଂ ତାକୁ ସଙ୍ଗେ ସଙ୍ଗେ ସେ ଏମ୍କେସିଜି ଆଣିଥିଲେ। କିନ୍ତୁ ତାଙ୍କୁ ଯେଉଁଭଳି ଭାବେ କାଜୁଆଲିଟି, ପ୍ରଥମେ କାଜୁଆଲିଟିରେ ଅଣଦେଖା କରାଗଲା, ପରବର୍ତ୍ତୀ ସମୟରେ ଯେହେତୁ ତାଙ୍କ ଝିଅଟି ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ ଦ୍ୱାରା ଚିକିତ୍ସିତ ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟରେ ମଧ୍ୟ ତାଙ୍କୁ ହଇରାଣ କରାଗଲା। ଏଭଳି ସମୟରେ ସେ ନିଜେ ଆମକୁ ଫୋନ୍ କରିଥିଲେ ଏବଂ କିଛି ଡକ୍ଟର ମଧ୍ୟ ଫୋନ୍ କରିଥିଲେ, ଯାହାଫଳରେ ସେମାନେ କୌଣସି ସେ ସାମ୍ବାଦିକ ଯିଏ ଆଲୋକ ସାହୁ, ତାଙ୍କ କଥାକୁ କର୍ଣ୍ଣପାତ କରିନଥିଲେ ଏବଂ ବାଧ୍ୟ ହୋଇ ସେ ସେଠୁ ଗୋଟେ ଘରୋଇ ହସ୍ପିଟାଲକୁ ଯିବାକୁ ବାଧ୍ୟ ହୋଇଥିଲେ। ତେବେ ଏହି ସମୟରେ ମଧ୍ୟ ତାଙ୍କୁ କେହି ସାହାଯ୍ୟ କରିବା ପାଇଁ କୌଣସି ଡକ୍ଟର ମନ ବଳାଇ ନଥିଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ଡାକ୍ତର ତୁମେ ହେଇଛ, ଯଦି ଡାକ୍ତର କରୁଛ, ତାହେଲେ ନିଜର ମାନବିକତା, ନୈତିକତା କାହିଁକି ଭୁଲି ଯାଉଛ? ଏଇ କେବଳ ଯେ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ ନୁହେଁ, କାଜୁଆଲିଟିରେ ମଧ୍ୟ ସମସ୍ୟା ରହିଛି। ଯେମିତି ବିଭିନ୍ନ କାଜୁଆଲିଟିରେ ଏସି ଗୋଟେ ଚାଲୁନାହିଁ, ଯାହା ଆମେ ଏବେ ଖବର ଦେଲୁ, ଏବଂ ଯେଉଁ ମେଡ଼ିକାଲରେ ଯେଉଁ ଡକ୍ଟରମାନେ ରହିବା କଥା ଠିକ୍ରେ ରହୁନାହାନ୍ତି। ଏସବୁ ଉଦ୍ଦେଶ୍ୟ ନେଇ ଆଜି ଆମେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଏମ୍କେସିଜିର ଯିଏ ଡିନ୍ ରହିଛନ୍ତି ତାଙ୍କ ଦ୍ୱାରା ଦେଲୁ ଏବଂ ସେ ମଧ୍ୟ କହିଛନ୍ତି ଯେ ତୁରନ୍ତ ପ୍ରତ୍ୟେକ ବିଭାଗର ଯେଉଁ ବିଭାଗୀୟ ମୁଖ୍ୟମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ ଏବଂ ଏହାର କେମିତି ବିହିତ ପଦକ୍ଷେପ ନେବେ ଏବଂ ଯେଉଁଭଳି ଭାବେ ଆଗକୁ କୌଣସି ସମସ୍ୟା ହେବ ନାହିଁ, ସେ ପ୍ରତି ଗୁରୁତ୍ୱ ଦେବେ।